ଖାଉଟିଙ୍କ ପାଇଁ ସିଏମସିର ପଦକ୍ଷେପ। ଫୋନ୍ ଯୋଗେ ହୋମ୍ ଡେଲିଭରି ସୁଯୋଗ ମିଳୁଛି ରାସନ ଓ ପରିବା। ରିଲାଏନ୍ସ ଫ୍ରେଶ, ବିగ్ ବଜାର, ମେଟ୍ରୋ ସୁପର ମାର୍କେଟରୁ ସାମଗ୍ରୀ ଲୋକଙ୍କ ଘରକୁ ପଠାଇବାର ବ୍ୟବସ୍ଥା ହୋଇଛି। କଟକରେ ରିଲାଏନ୍ସ ଫ୍ରେଶର 8ଟି, ମେଟ୍ରୋ ସୁପର ମାର୍କେଟର 2ଟି, ବିగ్ ବଜାରର ଗୋଟିଏ କାଉଣ୍ଟର ନମ୍ବର ଜାରି କରାଯାଇଛି। କଟକରେ କିଭଳି ଚାଲିଛି ଏହି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଗ୍ରାହକମାନଙ୍କୁ ଖାଦ୍ୟ ସାମଗ୍ରୀ ସହ ରାସନ ବ୍ୟବସ୍ଥା କରିବା ପାଇଁ ବା ରାସନ ଯୋଗାଇ ଦେବା ପାଇଁ ସହରରେ ଯେଉଁ ରିଲାଏନ୍ସ ଫ୍ରେଶ୍ ଗୁଡ଼ିକ ରହିଛି କିମ୍ବା ବିଗ୍ ବଜାର ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ସୁପର ମାର୍କେଟ ରହିଛି, ତାକୁ ଖୋଲିବା ପାଇଁ 24 ଘଣ୍ଟିଆ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଆମେ ଦୋଳମୁଣ୍ଡି ରିଲାଏନ୍ସ ଫ୍ରେଶ୍ରେ ଅଛୁ। ଆବଶ୍ୟକୀୟ ସମସ୍ତ ପ୍ରକାର ସାମଗ୍ରୀ ମହଜୁଦ ଅଛି ଏବଂ ଗ୍ରାହକମାନଙ୍କର ଉପସ୍ଥିତି ମଧ୍ୟ ଦେଖୁଛୁ। ଗ୍ରାହକମାନେ ବିଭିନ୍ନ ସ୍ଥାନରୁ ଆସି ଜିନିଷ ନେଉଛନ୍ତି ଏବଂ ଡିଷ୍ଟାନ୍ସ ମଧ୍ୟ ସେମାନେ ମେଣ୍ଟେନ୍ କରୁଛନ୍ତି, ଯାହା କୁହାଯାଇଛି ଯେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା କେତେ ଦରକାର ଏବଂ ଆପଣ ଏଠି ମେଣ୍ଟେନ୍ କରୁଛନ୍ତି ଏବଂ ସବୁଠି ମେଣ୍ଟେନ୍ କରୁଛନ୍ତି?
ନାଇଁ, ସୋସିଆଲଟା ନିହାତି ଦରକାର, ଡିଷ୍ଟାନ୍ସଟା ନିହାତି ଦରକାର, କାରଣ ନ ଡିଷ୍ଟାନ୍ସ କଲେ ଆମେ ଏଇ ଭାଇରସକୁ ଅଟକେଇ ପାରିବା ନାହିଁ। ସେଥିପାଇଁ ଏଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଆମେ ହିଁ ଜାଗୃତ ହେବା ଦରକାର।
ଆପଣ ଯେତିକି ଦରକାର ସେତିକି ନେଉଛନ୍ତି ନା ଅଧିକା ନେଉଛନ୍ତି?
ଯେତିକି ଦରକାର ସେତିକି ନେଉଛି, କିନ୍ତୁ ବହୁତ ଜିନିଷ ନାହିଁ। ଚୁଡ଼ା ନାହିଁ, ଚାଉଳ ନାହିଁ, ବହୁତ ଗୁଡ଼ା ଜିନିଷ ନାହିଁ, ଖାଲି ଅଛି। ଅସୁବିଧା ହେଇଛି ଆଉ କ'ଣ।
କ'ଣ କ'ଣ ଦରକାର ଥିଲା ଏବେ ନେଲେ ଆପଣ?
ଘରେ ଗୋଟେ ଝିଅ ଅଛି, ତା ପାଇଁ କ୍ଷୀର ଦରକାର, ଆଉ ଆମର ଚା ଫା ଖାଇବା ପାଇଁ ଦରକାର। ତ 2 ଲିଟର ଝିଅ ପାଇଁ ଆଉ 2 ଲିଟର ଘର ପାଇଁ।
ଲୋକମାନଙ୍କ ଭିତରେ କେମିତି ଆପଣ ଯୋଗାଇ ଦେଉଛନ୍ତି? ସବୁ ଜିନିଷ ତ ଆମେ ଯାହା ଦେଖୁଛି ଷ୍ଟକ୍ ସବୁ ଅଛି, କେମିତି ଦେଖୁଛନ୍ତି?
ଷ୍ଟକ୍ ତ ସାର୍ ଯେତିକି ଅଛି ସେତିକି କଷ୍ଟମର ନେଉଛନ୍ତି। ତାପରେ ହୋମ୍ ଡେଲିଭରି ବି ଆମେ ଯେତିକି ପାରୁଛୁ କଷ୍ଟମରକୁ ଯୋଗାଇ ଦେଇପାରୁଛୁ, ଯେଉଁଟା ନାହିଁ ସେଟା ଦେଇପାରୁନୁ।
ହୋମ୍ ଡେଲିଭରି ଆରମ୍ଭ ହେଲା, କେମିତି ବ୍ୟବସ୍ଥା ଦେଖୁଛନ୍ତି ଏବଂ କେମିତି ଦେଉଛନ୍ତି?
ଆମର ଏଇଟା ଆଗରୁ ବି ଥିଲା, ତାପରେ ଅବିକା ଯେଉଁ ପ୍ରୋସିଜର ଆଗରୁ ଥିଲା ଅବିକା ସେଇ ପ୍ରୋସିଜର ହେଉନି। ତ ଏଇଟା ଅବିକା କଷ୍ଟମର କଲ୍ କରୁଛନ୍ତି, ତାଙ୍କର ଯାହା ରିକ୍ୱାର୍ଡ଼ ଅଛି, ଆମର ଗୋଟେ ମିନିମମ୍ ପ୍ରାଇସିଂ ଅଛି, ତ ସେଇ ପ୍ରାଇସିଂ ଭିତରେ ଆଉ ଯାହା ରିକ୍ୱାର୍ଡ଼ ହେଉଛି ଆମେ ଦେଇ ପହଞ୍ଚେଇ ଦେଉଛୁ।
କେତେ ମିନିମମ୍ ପ୍ରାଇସ୍?
ଆମର 1000, 1500, 2000 ଭିତରେ, ନହେଲେ ଗୋଟେ ଗାଡ଼ି ଯିବ ଯେମିତି।
ତେଣୁ ଧନ୍ୟବାଦ। ଆମେ ଯଦି ଷ୍ଟକ୍ ଦେଖିବାକୁ ଚାହିଁବା, ରିଲାଏନ୍ସ ଫ୍ରେଶରେ ଷ୍ଟକ୍ ଉପସ୍ଥିତ, ଷ୍ଟକ୍ ମହଜୁଦ ଅଛି ଏବଂ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଏବଂ ଲୋକମାନେ ଏଠିକି ଆସୁଛନ୍ତି, ଜିନିଷପତ୍ର ମଧ୍ୟ ସଉଦା ସାମଗ୍ରୀ କିଣୁଛନ୍ତି। ପରିବା ମଧ୍ୟ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ପରିବା ରହିଛି। ତେବେ ଯେହେତୁ ବର୍ତ୍ତମାନ ଗୋଟେ କ୍ରିଟିକାଲ ଏବଂ କ୍ରୁସିଆଲ ସମୟ ରହିଛି ଏବଂ ସେହି ସମୟରେ ଆମକୁ ଟିକେ ଯତ୍ନ କରିବାକୁ ପଡ଼ିବ ଏବଂ ଏଇ ଯଦି ଆମେ ଟିକେ ଧୈର୍ଯ୍ୟର ସହ ମୁକାବିଲା କରିବା, ତେଣୁ ନିହାତି ଭାବେ ଏଇ ଯେଉଁ କରୋନା ସହିତ ଯୁଦ୍ଧର ଡାକରା ସମଗ୍ର ଦେଶରେ ଦିଆଯାଇଛି, ସେ ଯୁଦ୍ଧରେ ଶେଷରେ ଆମମାନଙ୍କର ବା ଦେଶବାସୀଙ୍କର ବିଜୟ ହିଁ ଘଟିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।